ମାନସିକ ରୋଗୀ କବିତା ପାଇଁ ସହାୟତାର ହାତ ବଢ଼ାଇଲା ବ୍ଲକ ପ୍ରଶାସନ। ଗତ ଶନିବାରଠାରୁ ଲଗାଣ ବର୍ଷାରେ ଭାଟିଗାଁର ମାନସିକ ରୋଗୀ କବିତା ନିଆଳଙ୍କର ବାସଗୃହ ସମ୍ପୂର୍ଣ୍ଣ ଭାଙ୍ଗି ମାଟି କାନ୍ଥ କବିତାକୁ ଚାପି ଦେଇଥିଲା। ରବିବାର ସକାଳୁ କିଛି ସ୍ଥାନୀୟ ଲୋକ ଖବର ପାଇ କବିତାକୁ ଉଦ୍ଧାର କରି ଗ୍ରାମର ଅମୃତଧାରା କୋଠରୀରେ ଆଶ୍ରୟ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବିଡିଓ ପ୍ରସନ୍ନ କୁମାର ପଟେଲ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବାପା ମା ଛେଉଣ୍ଡ କବିତା ସ୍ୱାମୀ ପରିତ୍ୟକ୍ତା ହୋଇ ଦୀର୍ଘ ଦିନରୁ ମାନସିକ ରୋଗରେ ପୀଡ଼ିତ ରହିଅଛି। ମାଟି କାନ୍ଥ ଚାପି ହେବାରୁ ଅଣ୍ଟା ସଳଖି ପାରୁନଥିବାରୁ ପ୍ରାଥମିକ ଚିକିତ୍ସା ପାଇଁ ଗ୍ରାମବାସୀଙ୍କର ସହାୟତାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଡକ୍ଟର ଶିବାଶିଷ ସ୍ୱାଇଁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। କବିତା ସହ ଜିଲ୍ଲା ଚିକିତ୍ସାଳୟକୁ ଯିବା ପାଇଁ କୌଣସି ନିକଟ ସମ୍ପର୍କୀୟ ନଥିବାରୁ ସମାଜସେବୀ ତଥା All Odisha Schedule Caste Federation Kalampur block ଯୁବ ସଭାପତି ମାଧବ ସୁନାନୀ ଓ ସମାଜ ପ୍ରତିନିଧି ରବୀନ୍ଦ୍ର ମିଶ୍ର ଭବାନୀପାଟଣା ଯାଇ କବିତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ କବିତାକୁ ସାଧାରଣ ବିଭାଗର 60 ନମ୍ବର ବେଡ୍ରେ ରଖି ଚିକିତ୍ସା ଜାରି ରହିଥିବା ବେଳେ ଆସନ୍ତାକାଲି ମାନସିକ ରୋଗୀ ଚିକିତ୍ସା ବିଭାଗକୁ ସ୍ଥାନାନ୍ତରିତ ହେବାର ସୂଚନା ମିଳୁଛି। ଶ୍ରୀ ସୁନାନୀ ସବୁବେଳେ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଠିଆ ହେଉଥିବାରୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ମଧ୍ୟ ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ମାଧବ ସୁନାନୀ, କଲମପୁର ଖଣ୍ଡଗିରିଗୁଡ଼ାରୁ। ଗତ ଲଗାଣ ବର୍ଷାରେ କବିତା ନିଆଲ ବାଗର ଘର ଭାଙ୍ଗି ଯାଇଥିଲା। ସେ ଜଣେ ମାନସିକ ରୋଗୀ। ତାପରେ କିଛି ଲୋକ ଜାଣିଲେ, ତାକୁ ଉଦ୍ଧାର କଲେ। ସକାଳେ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ ହେଲା। ଆଜି ସକାଳେ ବିଡ଼ିଓ ଯାଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ଆମ୍ବୁଲାନ୍ସ ଯୋଗେ କଲମପୁର ହସ୍ପିଟାଲକୁ ଅଣାଗଲା। କଲମପୁରରୁ ଡକ୍ଟର ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଭବାନୀପାଟଣା ହସ୍ପିଟାଲରେ ଆସି ତାକୁ ଛାଡ଼ିଛୁ। ଆଉ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଏଇଠି ଯେଉଁ ଯୋଗାଯୋଗ କରାହେଇଛି, ସରକାର ସହିତ ବ୍ୟବସ୍ଥା ଅଛି। ତାଙ୍କ ମେଣ୍ଟାଲ ହସ୍ପିଟାଲ ଟ୍ରିଟମେଣ୍ଟ କରିକି ଅନାଥ ଆଶ୍ରମ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।